ନମସ୍କାର ଫ୍ରେଣ୍ଡସ୍, ମମତା ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆମେ ଯେଉଁ ପୃଥିବୀରେ ବାସ କରୁଛେ, ସେ ପୃଥିବୀରେ ବିଭିନ୍ନ ରହସ୍ୟରେ ଭରପୁର ଏଇ ପୃଥିବୀ। ଆଉ ସେଇ ରହସ୍ୟ ମଧ୍ୟରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରହସ୍ୟର ବର୍ଣ୍ଣନା କରିହେବ ନାହିଁ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରତିଟି ପୂଜା, ପ୍ରତିଟି ପର୍ବ ସବୁଥିରେ ରହସ୍ୟରେ ଆଚ୍ଛାଦିତ, ବିଭିନ୍ନ ବିଚିତ୍ରତା ମଧ୍ୟରେ ଆଚ୍ଛାଦିତ, ଯାହାକି ଏବେ ସୁଦ୍ଧା ଆମେ ତା'ର କିଛି ଯଥାଯଥ ପ୍ରମାଣ ବି ପାଇପାରୁନା, ଯେ ଏ ବୈଜ୍ଞାନିକ କାରଣ ବି ପାଇବା ବି କଷ୍ଟ ହେଇଯାଇଛି। ସେଇ ମଧ୍ୟରୁ ମହାପ୍ରଭୁଙ୍କ ରୋଷଶାଳା, ଯେଉଁଟାକି ପୃଥିବୀର ପ୍ରଧାନ ରୋଷଶାଳା, ରୋଷେଇ ଘର, ସେଇ ରୋଷଶାଳାର ବିଚିତ୍ରତା, ଯାହାକି ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଲୋକ ସେ ରୋଷଶାଳାରୁ ପ୍ରସାଦ ପାଇଥାନ୍ତି, ସେଇଟା ପ୍ରକୃତରେ କେତେ ରହସ୍ୟବୃତା କହିଲେ। ଆଜି ସେଇ ରୋଷଶାଳା ବିଷୟରେ ସାମ୍ୟକ କିଛି ଜ୍ଞାନ ପାଏ ଆଲୋଚନା କରିବା। ସେଇ ସାମ୍ୟକ କିଛି ଜ୍ଞାନ ବିଷୟରେ ଆଲୋଚନା କରିବା, ଯାହାକି ମୁଁ କିଛି ତତ୍ତ୍ୱ ସଂଗ୍ରହ କରିଛି, ତାକୁ ଆପଣଙ୍କ ବିଷୟରେ ଆପଣଙ୍କ ଭିତରେ ଆଲୋଚନା କରୁଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରୋଷଶାଳା। ଦୈନନ୍ଦିନ ଶ୍ରୀମନ୍ଦିରର ରୋଷଶାଳାରେ ରାଜଭୋଗ ପ୍ରସ୍ତୁତି ନିମିତ୍ତ 7 ଗୋଟି ଚୁଲିର ବ୍ୟବହାର ହୋଇଥାଏ। ପ୍ରତ୍ୟହ ଭୋଗ ରନ୍ଧନ ନିମିତ୍ତ ମନ୍ଦିର ପ୍ରଶାସନ ପକ୍ଷରୁ 2 କୁଇଣ୍ଟାଲ ଜାଳେଣୀ କାଠ କୋଠଭୋଗ ରୋଷଶାଳାକୁ ଯାଇଥାଏ। ଶ୍ରୀମନ୍ଦିର ସ୍ୱତଲିପିର ଉଲ୍ଲେଖ ପ୍ରକାରରେ ରୋଷଶାଳାରେ ମୋଟ 240 ଗୋଟି ଚୁଲା ରହିଅଛି। ଏଥିମଧ୍ୟରୁ ପ୍ରାୟ 232ଟି ଚୁଲାରେ ମଠର ଖଟଣି, ବିକ୍ରୟ, ବରାଦି ଓ ଅନ୍ୟ ସେବକମାନଙ୍କ ଖଟଣି ଭୋଗ ରନ୍ଧନ ହୋଇଥାଏ। ରୋଷଶାଳାରେ ଥିବା ବିଭିନ୍ନ ରୋଷର ନାମକରଣ ମଧ୍ୟ ରହିଛି। ତନ୍ମଧ୍ୟରେ କୋଠଭୋଗ ରୋଷ, ବଡ଼ ବାଡ଼ ରୋଷ, ସାତପୁରୀ ରୋଷ, ଥାଳିଆଡ଼ ରୋଷ, ବଡ଼ ଓଡ଼ିଆ ମଠ ରୋଷ, ଏମାର ରୋଷ, ପିଠା ରୋଷ, ଶ୍ରୀରାମ ଦାସ ରୋଷ, ଉତ୍ତର ପାର୍ଶ୍ୱ ମଠ ରୋଷ, ରାଘବ ଦାସ ରୋଷ, ଭିତରଚ୍ଛ ରୋଷ। କୋଠଭୋଗ ରୋଷରେ ସ୍ୱତନ୍ତ୍ର ଭାବେ ଏକ ସାତପୁରୀ ରୋଷ ନାମରେ ଚୁଲି ରହିଅଛି। ସେଥିଲାଗି ପ୍ରଭୁ ଜଗନ୍ନାଥଙ୍କୁ ତ କୋଠ ଭୋଗ ଖିଆ ଜାଣିଥିବେ, କୁହନ୍ତି, କୋଠ ଭୋଗ ଖିଆ ମୋଚକା ଆଖିଆ, ଉଠ ଏ ପହଡ଼ ଭାଙ୍ଗି। ଏଇ ଶ୍ରୀମନ୍ଦିର ରୋଷଶାଳାରେ ଥିବା ଚୁଲିଗୁଡ଼ିକ ସାଧାରଣତଃ ତିନି ଭାଗରେ ବିଭକ୍ତ କରାଯାଇଥାଏ। ସେଗୁଡ଼ିକ ହେଲା ଅନ୍ନ ଚୁଲି, ଅହିଆ ଓ ପିଠା ଚୁଲି। ତିନି ପ୍ରକାର ଚୁଲି ବ୍ୟବହାର କରାଯାଇଥାଏ। ଚୁଲି ଗୁଡ଼ିକ ଚଟାଣ ଉପରୁ ପ୍ରାୟ 3 ଫୁଟ ଉଚ୍ଚତା ବିଶିଷ୍ଟ ଏବଂ ଏହା ଧାଡ଼ି ଧାଡ଼ି ହୋଇ ରହିଥାଏ। ଅନ୍ନ ଚୁଲି ଗୁଡ଼ିକରେ ଏକାଥରକେ ପ୍ରାୟ 9 ଗୋଟି କୁଡ଼ୁଆ ରଖାଯାଇ ଅନ୍ନ ରନ୍ଧାଯାଇଥାଏ। ଥାକ ଥାକ ହୋଇ 9ଟି କୁଡ଼ିଆ ରହିକି, କୁଡ଼ୁଆ ଯେଉଁଟାକି ମାଟିରେ ପ୍ରସ୍ତୁତ ହୋଇଥାଏ, ସେ ରହି ଅନ୍ନ ରୋଷେଇ କରାଯାଇଥାଏ। ଉଲ୍ଲେଖଯୋଗ୍ୟ ଯେ ପ୍ରଥମ 5ଟି କୁଡ଼ୁଆକୁ ଚୁଲିରେ 6ଟି ଝିଙ୍କା ଉପରେ ରଖାଯାଇଥାଏ। ଏହାପରେ ଏହି କୁଡ଼ୁଆ ଗୁଡ଼ିକର ଫାଙ୍କରେ ଥିବା ସ୍ଥାନମାନଙ୍କରେ 3ଟି କୁଡ଼ୁଆ ରଖାଯାଇ ତତ୍ପରେ ଅନ୍ୟ ଏକ କୁଡ଼ୁଆ ରଖାଯାଇଥାଏ। ଏଇଭଳି ଭାବରେ ରୋଷେଇ କରାଯାଇଥାଏ। ବାସ୍ତବିକ ଆପଣ ଯଦି ଚାହିଁବେ ରୋଷଶାଳା ଦର୍ଶନ କରିବାକୁ, ସେଇଟା ଗୋଟେ ଆପଣଙ୍କ ଭାଗ୍ୟ, ଆଉ ଦେଖିବା ନିହାତି ଆବଶ୍ୟକ। ପ୍ରଭୁଙ୍କର ରୋଷଶାଳା ମାନେ ଭାଗ୍ୟରେ ଥିଲେ ଦେଖିବାକୁ ମିଳେ। ଏଭଳି ବିଚିତ୍ରତା ଭିତରେ ରୋଷେଇ ହୋଇଥାଏ। ଅହିଆ ଗୁଡ଼ିକରେ କାଠ କୋଇଲା ରଡ଼କୁ ବେଡ଼ ଆକାରରେ ସମତଳ ଭାବରେ ଖଞ୍ଜାଯାଇ ତହିଁ ଉପରେ ଡାଲି, ବେସର, ମହୁର, ଶାଗ, ଖଟା ଆଦି ରନ୍ଧନ ହୋଇଥାଏ। କାଠ କୋଇଲା ରଡ଼କୁ ଏକ ବିଞ୍ଚଣା ସାହାଯ୍ୟରେ ବିଞ୍ଛାଯିବା ଫଳରେ ଏହା ଅତ୍ୟଧିକ ପରିମାଣରେ ଉତ୍ତପ୍ତ ହୋଇଥାଏ। ଯେଉଁ କୋଇଲା ଥାଏ, ତାକୁ ବିଞ୍ଚଣାରେ ହିଁ ବିଞ୍ଚା ଯାଇଥାଏ। ସେହିପରି ପିଠା ଚୁଲିରେ କରେଇ, ତଇ, ପଲମ ଇତ୍ୟାଦିରେ ଘିଅକୁ ଗରମ କରାଯାଇ ବିଭିନ୍ନ ପିଠା, ଅମାଲୁ ପ୍ରସ୍ତୁତ ହୋଇଥାଏ। ସାଧାରଣତଃ ଅନ୍ନ ରନ୍ଧନ ପାଇଁ 15 ମିନିଟ୍ ସମୟ ଲାଗିଥାଏ। ବିଶ୍ୱର ଏହି ବୈଚିତ୍ର୍ୟମୟ ରୋଷଶାଳାରେ ଐତିହ୍ୟ ଆଶ୍ଚର୍ଯ୍ୟଜନକ ଅଟେ। ଦେଖିବେ, 15 ମିନିଟ୍ ଭିତରେ ଏ ଅନ୍ନ ପ୍ରସ୍ତୁତ ହୋଇଯାଏ। ମା ଲକ୍ଷ୍ମୀଙ୍କର କି ଯେ ତା ଦେହରେ ଭାତ ରହିଛି, 15 ମିନିଟ୍ ଭିତରେ ଏ ଆମର ପ୍ରଭୁଙ୍କର ପ୍ରସାଦଟି ପ୍ରସ୍ତୁତ ହୋଇଯାଇଥାଏ। ଶ୍ରୀମନ୍ଦିରରେ ଏହି ରୋଷଘର ଏକ ବିରାଟ ଅନୁଷ୍ଠାନ। ଏକ ସମୟରେ ରୋଷଶାଳାରେ ଲକ୍ଷାଧିକ ଲୋକଙ୍କ ପାଇଁ ପ୍ରସାଦ ରନ୍ଧନ ହେବାର ପ୍ରମାଣ ରହିଅଛି। ଶ୍ରୀମନ୍ଦିର ରୋଷଘର ବ୍ୟତୀତ ପୃଥିବୀର ଅନ୍ୟ କୌଣସି ଧାର୍ମିକ ଅନୁଷ୍ଠାନରେ ଏଭଳି ବୃହତ୍ତମ ରୋଷଶାଳା ପରିଦୃଷ୍ଟ ହୋଇନଥାଏ।
ବର୍ତ୍ତମାନ ରୋଷଘରଟି ଭୋଇବଂଶର ରାଜା ଦିବ୍ୟସିଂହ ଦେବଙ୍କ ସମୟରେ ନିର୍ମିତ ହୋଇଥିବା ଜଣାଯାଏ। ଦିବ୍ୟସିଂହ ଦେବଙ୍କ ମନ୍ତ୍ରୀ ଗୋବିନ୍ଦଙ୍କ ତତ୍ତ୍ୱାବଧାନରେ କଟକ ଜିଲ୍ଲାର ଶ୍ରୀ ରାଜେନ୍ଦ୍ର ରାୟ ଏହି ରୋଷଶାଳାଟିକୁ ନିର୍ମାଣ ବାବଦ ସମସ୍ତ ଅର୍ଥ ବହନ କରିଥିଲେ। ପରବର୍ତ୍ତୀ ସମୟରେ 1957 ମସିହାରେ ରୋଷଶାଳାର ନବୀକରଣ, ସଂରକ୍ଷଣ, ମରାମତି ଆଦି ହୋଇଥିବା ଜଣାଯାଇଥାଏ। ଅତୀତରେ ବର୍ତ୍ତମାନର ରୋଷଶାଳା ପୂର୍ବରୁ ଶ୍ରୀମନ୍ଦିର ଭିତର ବେଢ଼ାସ୍ଥ ସତ୍ୟନାରାୟଣ ମନ୍ଦିର ପଛ ପାର୍ଶ୍ୱରେ ଥିବା ମେରଦା ରୋଷରେ ରାଜଭୋଗ ପ୍ରସ୍ତୁତ ହେଉଥିଲା। ସେ ଯେଉଁ ମେରଦା ରୋଷଘର ଥିଲା, ସେଠି ଅତୀତରେ, ମାନେ ଆଗରୁ ରାଜଭୋଗ ପ୍ରସ୍ତୁତ ହେଉଥିଲା। ବର୍ତ୍ତମାନର ରୋଷଶାଳାଟି ଶ୍ରୀମନ୍ଦିରର ପୂର୍ବ ଦିଗଠାରୁ ଦକ୍ଷିଣ ଦିଗ ଆଡ଼କୁ ଅନୁଷ୍ଠିତ ଅବସ୍ଥିତ ଅଛି। ଏହା 12 ଗୋଟି କୋଠରୀକୁ ନେଇ ଗଠିତ। ଏହି ରୋଷଶାଳାରେ 12ଟି କୋଠରୀ ରହିଛି। ଏହାର ଲମ୍ବ 100 ଫୁଟ ଏବଂ ଓସାର 80 ଫୁଟ। ରୋଷଶାଳାର ଦୁଇ ପାର୍ଶ୍ୱରେ, ଯଥା ପୂର୍ବରେ ଗଙ୍ଗା ଓ ଦକ୍ଷିଣ ପାର୍ଶ୍ୱରେ ଯମୁନା ନାମରେ ଦୁଇଟି କୂଅ ଅଛି, ଯେଉଁଥିରୁ ପାଣି ଆଣି ଆମର ରୋଷଶାଳାର ସମଗ୍ର ରୋଷେଇର ବ୍ୟବସ୍ଥା କରାଯାଏ। ଏହି କୂପର ଜଳରେ ଶ୍ରୀ ବିଗ୍ରହମାନଙ୍କର ସମସ୍ତ ରାଜଭୋଗ ଓ ଖଟଣି ଭୋଗ ତଥା ବିକ୍ରୟ ବରାଦି ଆଦି ଭୋଗ ପ୍ରସ୍ତୁତ କରାଯାଇଥାଏ। ରୋଷଶାଳାର ମୁଖ୍ୟ ପ୍ରବେଶ ପଥର ଗୁମୁଟ ନିକଟରେ ଥିବା ଏକ କ୍ଷୁଦ୍ର ଠଣାରେ ଏକ ଗଣେଶ ମୂର୍ତ୍ତି ପ୍ରତିଷ୍ଠିତ ପୂର୍ବକ ଦୈନିକ ପୂଜାର୍ଚ୍ଚନା କରାଯାଇଥାଏ। ଛୋଟିଆ ଗଣେଶ ମୂର୍ତ୍ତି ଆପଣ ଦେଖିବାକୁ ପାଇବେ ଯଦି ଯିବେ ପୁରୀ, କେବେ ଯାଇଥିବେ ଶ୍ରୀମନ୍ଦିର ଭିତରକୁ। ଗୋଟିଏ ଠଣା ମାନେ ଗୋଟିଏ ଛୋଟ ମନ୍ଦିର, ଟିକି ମନ୍ଦିର ଭିତରେ ସେ ଛୋଟ ଗଣେଶ ମୂର୍ତ୍ତି ରହି ସେଠି ପୂଜା ଅର୍ଚ୍ଚନା କରାଯାଏ। ପ୍ରତ୍ୟେକ ଦିନ ସେଠି ପୂଜା ଅର୍ଚ୍ଚନା କରାଯାଇଥାଏ। ଏହି ଗଣେଶଙ୍କୁ ରୋଷ ଗଣେଶ ନାମରେ ସୁପରିଚିତ ଅଟନ୍ତି। ଏହି ଗଣେଶ ରୋଷେଇ ଘରର ଯେଉଁ ରୋଷ ଗଣେଶ ବୋଲି ଏଇ ଗଣେଶଙ୍କର ନାମରେ ପରିଚିତ। ପ୍ରତ୍ୟେକ ସୁପକାର ରୋଷଶାଳାକୁ ପ୍ରବେଶ କରିବା ପୂର୍ବରୁ ଏହି ଗଣେଶଙ୍କୁ ପ୍ରଣାମ ଜଣାଇ ତାଙ୍କ ରନ୍ଧନ କାର୍ଯ୍ୟ ଆରମ୍ଭ କରିଥାନ୍ତି। ବିଘ୍ନ ବିନାଶକ ଗଣେଶଙ୍କୁ ପ୍ରଥମେ ପ୍ରଣାମ କରିକି ରୋଷଶାଳାରେ ରୋଷେଇ ହୋଇଥାଏ। ରୋଷଶାଳାରେ ପ୍ରତ୍ୟହ 300ରୁ 400 ସୁପକାର ରନ୍ଧନ କାର୍ଯ୍ୟରେ ନିୟୋଜିତ ହେଉଥିଲା ବେଳେ ତାଙ୍କୁ ରୋଷ କାର୍ଯ୍ୟରେ ସାହାଯ୍ୟ କରିବା ପାଇଁ ଯଥା ଚାଉଳ, ଡାଲି ପାଣିରେ ଧୁଆଯିବା, ପରିବା କଟା, ହାଣ୍ଡି କୁଡ଼ୁଆ ଧୁଆ, କୂପରୁ ପାଣି ଯୋଗାଇବା, ନଡ଼ିଆ କୋରେଇବା, ମସଲା ପ୍ରସ୍ତୁତ କରି ଯୋଗାଇବା ଆଦି କାର୍ଯ୍ୟରେ ପ୍ରାୟ 200ରୁ ଉର୍ଦ୍ଧ୍ୱ ଯୋଗାଣିଆ ବ୍ୟକ୍ତି ସହାୟତା କରିଥାନ୍ତି। ଏସବୁ କାର୍ଯ୍ୟରେ ନିଶ୍ଚିତ ତ ସହାୟକ ଦରକାର, କିନ୍ତୁ ଆର ଗୋଟିଏ ସୁବ୍ୟବସ୍ଥା ରହିଛି, ଯାହାକି 200ରୁ ଅଧିକ ବ୍ୟକ୍ତି ଏସବୁ ଯୋଗାଣିଆ ନାମରେ ନାମିତ। ସେମାନେ ରହି ବିଭିନ୍ନ କାର୍ଯ୍ୟରେ ଯୋଗାଇ ଦେଇଥାନ୍ତି, ଏଇ ରୋଷ କାର୍ଯ୍ୟରେ ସହାୟ କରିଥାନ୍ତି। ଶ୍ରୀମନ୍ଦିର ରାଜଭୋଗ ପ୍ରସ୍ତୁତି ନିମନ୍ତେ ଦୈନନ୍ଦିନ 16ରୁ ଉର୍ଦ୍ଧ୍ୱ କୋଠଭୋଗ ସୁପକାର ସମେତ 15ରୁ ଉର୍ଦ୍ଧ୍ୱ ଅନ୍ୟାନ୍ୟ ରୋଷ ସମ୍ପୃକ୍ତ ସେବକ ନିୟୋଜିତ ହୋଇଥାନ୍ତି। ତନ୍ମଧ୍ୟରୁ ମହାସୁଆର, ଅମିନ ମହାସୁଆର, ରୋଷ ପାଇକ, ଗନ୍ଧଣ ନିକାପ ସମେତ ବଡ଼ସୁଆର ସେବା ଅନ୍ତର୍ଭୁକ୍ତ ପିଠା ସୁଆର, ଚଣାପୁଆ, ପାଗୁଆ, ଅମାଲୁ ସୁଆର, ବିଣ୍ଡୁଆ, ଥାଳି ସୁଆର, ତୁଣ ସୁଆର, ତୋଳାବଡ଼ୁ, ପନ୍ତିବଡ଼ୁ, ବିଡ଼ୁଆ ପନ୍ତିବଡ଼ୁ, ବେହେରା ପନ୍ତିବଡ଼ୁ, ବିରି ବୁହା ଇତ୍ୟାଦି ସେବକ 60ରୁ ଉର୍ଦ୍ଧ୍ୱ ବିଭିନ୍ନ ପ୍ରକାରର ପିଠା, ଅନ୍ନ, ଖେଚେଡ଼ି, କାନିକା, ଶାଗ ଭଜା, ଓରୁଆ, ସୁବାସ ପଖାଳ, କାଞ୍ଜି କ୍ଷୀର ଆଦି ପ୍ରସ୍ତୁତ କରିବା ସହିତ ପନ୍ତିରେ ଭୋଗ ବାଢ଼ିଥାନ୍ତି। ଇଏ ତ ଛୋଟିଆ ନୁହଁ। ଏଇ ଯେଉଁ ପ୍ରଭୁଙ୍କର ଭୋଗ ପ୍ରସ୍ତୁତ କରିବା ପାଇଁ ନିହାତି ତ ଏତିକି ଲୋକର ଆବଶ୍ୟକତା ରହିଛି, ଯାହାକି ଆମେ ଏସବୁ ଜିନିଷ ଶୁଣୁଛେ, ସେସବୁ ପାଇଁ କେତେ ଲୋକ କେତେ ସ୍ୱଚ୍ଛତା ଭାବରେ, କେତେ ପବିତ୍ରତା ଭାବରେ ରୋଷଶାଳାରେ ରୋଷେଇ କରୁଥିବେ। ଏତଦ୍ ବ୍ୟତୀତ ରୋଷର ନିର୍ମଳ ସଫା କରାଯିବା, ରାଜଭୋଗ ସାମଗ୍ରୀ ଯୋଗାଣ ତଥା ଅନ୍ୟାନ୍ୟ କାର୍ଯ୍ୟରେ ଧୋପଖାଳ, ଅଙ୍ଗାରୁଆ, ଗୋବର ପାଣିଆ, ରବାଡ଼ିଆ, ଚୁନାମୁଣ୍ଡା, ହାଣ୍ଡି ଯୋଗାଣିଆ, କୋଠଭୋଗ ଯୋଗାଣିଆ, କୋଠଭୋଗ ପଣିଆ, ବିରିବଟା, ସମର୍ଥା ଆଦି ସେମାନଙ୍କର ନିଜ ନିଜ କର୍ତ୍ତବ୍ୟ ସମ୍ପାଦନ କରିଥାନ୍ତି। ଆଉ ମଧ୍ୟ ବାହାର କାର୍ଯ୍ୟରେ ବି ସମସ୍ତଙ୍କୁ ଭାଗ ଦିଆଯାଇଥାଏ। ସେମାନେ ବି ତାଙ୍କର ନିଜ ନିଜ କାମକୁ ସୁଚାରୁ ଭାବେ ପାଳନ କରିଥାନ୍ତି। ମାନେ ଠିକ୍ ସମୟରେ ଆସି ସେମାନେ ତାଙ୍କର ନିଜ କାମ କରିଥାନ୍ତି, ଯାହାକି ରୋଷଶାଳା ସୁପରିଚାଳିତ ହୋଇଥାଏ।
କୋଠଭୋଗ ସୁପକାରମାନେ ରାଜଭୋଗ ରନ୍ଧନ କରିବା ସମୟରେ ଅମଣୁଆ ପ୍ରସାଦ ଯେପରି ପୋଡ଼ା ବା କଞ୍ଚା ନ ହେବ, ତାହା ଦେଖିବା ନିମନ୍ତେ ପାଳିଆ ମହାସୁଆର, ରୋଷ ଅମିନ, ରୋଷ ପରିଛା ଆଦି ରୋଷ ଭିତରେ ତଦାରଖ କରିଥାନ୍ତି। ସେଇ ଯେଉଁ ପ୍ରସାଦ ରନ୍ଧନ ହୁଏ, ସିଏ ବି କେମିତି କଞ୍ଚା ହେବନି, ପୋଡ଼ା ହେବନି କିମ୍ବା କୌଣସି କିଛି ଖରାପ ଦୃଷ୍ଟି ଆସିବନି, ସେଥିଲାଗି ବି ତଦାରଖ କରିବା ପାଇଁ ଲୋକ ବି ଥାଆନ୍ତି। ପବିତ୍ର ସେହିପରି ରୋଷର ନିର୍ମଳ ପବିତ୍ରତା, ଭୋଗର ଶୁଦ୍ଧତା ଇତ୍ୟାଦି କାର୍ଯ୍ୟର ତଦାରଖ ପାଇଁ ଶ୍ରୀମନ୍ଦିର କେତେକ ପ୍ରମୁଖ ଯଥା ଭିତରଚ୍ଛ, ତଳୁଚ୍ଛ, ପାଟଯୋଶୀ ମହାପାତ୍ରଙ୍କ ଉପରେ ସ୍ୱତନ୍ତ୍ର ପରୀକ୍ଷା ଭାବେ ଅଧିକାର ନ୍ୟସ୍ତ ହୋଇଛି। ରୋଷଶାଳାରେ ରୋଷ ହୋଇ ଆସିବା ପରେ ତାର ପବିତ୍ରତା, ତାର ସ୍ୱଚ୍ଛତା, ତାର ଶୁଦ୍ଧତା, ତାକୁ ପରୀକ୍ଷା କରିବା ପାଇଁ ମଧ୍ୟ କେତେ ନିଯୁକ୍ତି ହେଉଛନ୍ତି, ଯାହାକି ସେମାନେ ପରମିସନ୍ ଦେଲେ ବା ସେଥିରେ ଦେଖିଲେ ଯେ ନାଇଁ, ଇଏ ଶୁଦ୍ଧ ଜିନିଷ, ଆମର ପ୍ରସାଦ, ପ୍ରଭୁଙ୍କ ପ୍ରସାଦ ଯାହା ଲାଗିବ ସେ ଶୁଦ୍ଧ, ତାପରେ ପ୍ରଭୁଙ୍କ ପାଖକୁ ପୂଜା ହେବାକୁ ଯାଇଥାଏ। ରାଜଭୋଗ ବା କୋଠଭୋଗ ସରିବା ପରେ ଦେଉଳକରଣ ସେବକମାନଙ୍କ ଦ୍ୱାରା ଧାର୍ଯ୍ୟ ମୁତାବକ କୋଠଭୋଗ ମହାପ୍ରସାଦ ସେଦିନର ନୀତି ସମ୍ପୃକ୍ତ ସେବକ, ଗଜପତି ମହାରାଜା, ମଠାନୁଷ୍ଠାନ ବ୍ୟକ୍ତିବିଶେଷଙ୍କୁ ଖେଇ ସ୍ୱରୂପ ବଣ୍ଟନ କରାଯାଇଥାଏ। ତାପରେ ସେ ମହାପ୍ରସାଦ ଯେତେବେଳେ ପ୍ରଭୁଙ୍କ ପାଖରେ ପ୍ରସାଦ ତୁଲ୍ୟ ଲାଗେ, ତାପରେ ଆମର ସମସ୍ତଙ୍କୁ ଯେଉଁମାନେ ଆମର ସେ ମହାରାଜ ଆଉ ବଡ଼ ପଣ୍ଡା, ଏମାନଙ୍କ ଯେଉଁମାନଙ୍କର ରହିଛି ଯେ ଏମାନଙ୍କୁ ବଣ୍ଟାଯିବ ପ୍ରଭୁଙ୍କ ପ୍ରସାଦ, ପ୍ରଥମେ ସେମାନଙ୍କୁ ବଣ୍ଟାଯିବା ପରେ ଭୋଗ ମଣ୍ଡପକୁ ଆସିଥାଏ ବା ପୂଜା ମଣ୍ଡପକୁ ଆସିଥାଏ। ଏଇଭଳି ଭାବେ ଆମେ କିଛି ସାମ୍ୟକ ଜ୍ଞାନ ପାଇଲେ ଆଜି ରୋଷଶାଳା, ପ୍ରଭୁଙ୍କର ଏତେ ବଡ଼ ପୃଥିବୀର ପ୍ରଧାନ ଆଉ ବୃହତ୍ ରୋଷଶାଳା ବିଷୟରେ ସାମ୍ୟକ ଜ୍ଞାନ ପାଇଲେ। ଯଦି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ଏଇଭଳି କିଛି କିଛି ପ୍ରଭୁଙ୍କର ବିଷୟରେ ଯଦି କିଛି ଜ୍ଞାନ ପାଇଲେ ଆପଣଙ୍କ ଭିତରେ ନିଶ୍ଚୟ ଆଲୋଚନା କରିବି। ରହୁଛି, ମମତା ନନ୍ଦ। Thank you, ନମସ୍କାର।